ନମସ୍କାର ସାଙ୍ଗମାନେ, ସମସ୍ତଙ୍କୁ ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଦେଖନ୍ତୁ, ଆଜି ମା କାଳୀଙ୍କ ମନ୍ଦିର, କଟକରେ ମା କାଳୀ ମାଙ୍କ ମନ୍ଦିରରେ ଦର୍ଶନ କରିବାକୁ ମୁଁ ଯାଉଛି। ଆଜି ସନ୍ଧ୍ୟାରେ ମୁଁ ଆଜି ଆସିଛି। ଦେଖନ୍ତୁ, ଭିଡ଼ିଓକୁ କେଉଁଠି ବି ସ୍କିପ୍ କରିବେ ନାହିଁ। ଆଜି ବହୁତ ବଢ଼ିଆ ବଢ଼ିଆ ଜିନିଷ ଏଇ ଭିଡ଼ିଓରେ ଦେଖିବାକୁ ପାଇବେ। ମା କାଳୀ ମାଙ୍କର ଆଜି ଯେହେତୁ ଭସାଣି ଯାତ୍ରା, ଆଉ ମୁଁ ସିଲେଇ ଜିନିଷ ମୁଁ କେଉଁଠୁ ଆଣେ ଆପଣମାନଙ୍କୁ ସେୟାର କରିବି। ଯେହେତୁ ସେଇଠି କଟକରେ ମା କାଳୀ ମାଙ୍କ ମନ୍ଦିର, ଆପଣମାନେ ଯଦି ନ ଆସିଛନ୍ତି, ଯେବେ ବି ଆସିବେ ଦର୍ଶନ କରିକି ଯିବେ ମା କାଳୀଙ୍କ ମନ୍ଦିରରେ। ଆଉ ଯେଉଁମାନେ କଟକରେ ହେଇଥିବେ, ଆପଣମାନେ ନିଶ୍ଚିତ ଭାବରେ କମେଣ୍ଟରେ ଜଣାଇବେ କେଉଁଠୁ କେଉଁଠୁ ମୋ ଭିଡ଼ିଓ ଦେଖୁଛନ୍ତି, ଆପଣମାନେ କମେଣ୍ଟ କରିବେ। ଦେଖିପାରୁଥିବେ ମା କାଳୀଙ୍କର ଯେହେତୁ ସେଇ ଟାଇମ୍ରେ ଆମର ଆଳତି ଆମର ହେଉଥିଲା, ଆଳତି ହେଇନି, ଆଳତି ପାଇଁ ପ୍ରିପାରେସନ୍ ହେଉଥିଲା। ମୁଁ ସେଇ ଟାଇମ୍ରେ ହିଁ ଦର୍ଶନ କରିବାକୁ ଗଲି ମାଆଙ୍କ ମନ୍ଦିରରେ। ସାଙ୍ଗମାନେ ଦେଖନ୍ତୁ, ତାପରେ ମୁଁ ଏଇଭଳିଆ ବୁଲିକି ମା ବୃନ୍ଦାବତୀଙ୍କୁ ଦର୍ଶନ କରିଲି। ଦର୍ଶନ କରିସାରିଲା ପରେ ତାପରେ ମୁଁ ବାହାରିବି ଏବେ। ଯେହେତୁ ଆମର କାଳୀ ମାଆଙ୍କର ଭସାଣି ଯାତ୍ରା ଆଜି, ଗୋଟେ ପରେ ଗୋଟେ ମେଢ଼ ବି ମାନେ ସବୁ ବାହାରୁଛି ଆଜି ସନ୍ଧ୍ୟାରେ, ତାକୁ ବି ଆପଣମାନଙ୍କ ସହିତ ସେୟାର କରିବି। ମା କାଳୀଙ୍କର ଦର୍ଶନ ଦେଖିବେ କେମିତି କ'ଣ ମା କାଳୀ ବାହାରୁଛନ୍ତି ମାନେ ଭସାଣି ଯାତ୍ରା ପାଇଁ। ଆଉ ସିଲେଇ ଜିନିଷ ମୁଁ କେଉଁଠୁ ଆଣେ ବହୁତ କମ୍ ପ୍ରାଇସ୍ରେ ଆପଣମାନଙ୍କ ସହିତ ସେୟାର କରିବି। ଆପଣମାନେ ଚାହିଁଲେ ବି ଯେଉଁମାନେ କଟକରେ ହେଇଥିବେ ସେଇ ଦୋକାନରୁ ହିଁ ଆଣିବେ, ବହୁତ ମାନେ ବହୁତ କମ୍ ପ୍ରାଇସ୍ ସେଠି। ଆଉ ଅନ୍ୟ ଅନ୍ୟ ଦୋକାନକୁ ଗଲେ ସେଠି ଟିକେ ମାନେ ବହୁତ ରେଟ୍ ନିଅନ୍ତି, କିନ୍ତୁ ଅସ୍ତ୍ର ହେଉ, ସୂତା ହେଉ, ଯେକୌଣସି ଜିନିଷ ଆଣିବେ ସେଠି ବହୁତ କମ୍ ପ୍ରାଇସ୍ ଆଣିବେ। ସେ ପର୍ଯ୍ୟନ୍ତ ଚ୍ୟାନେଲକୁ କେଉଁଠି ବି ସ୍କିପ୍ କରିବେ ନାହିଁ। ଯଦି ଜାଣିବା ପାଇଁ ଚାହୁଁଛନ୍ତି, ସେ ପର୍ଯ୍ୟନ୍ତ ଚ୍ୟାନେଲକୁ କଣ୍ଟିନ୍ୟୁ କରନ୍ତୁ, ଦେଖିବେ। ଦେଖନ୍ତୁ, ମୁଁ ଏଠି ପହଞ୍ଚିଗଲି ରାଣୀହାଟରେ। ରାଣୀହାଟ ଯେହେତୁ ମେଢ଼ ଆମର ଗୋଟେ ଗୋଟେ ବାହାରୁଛି, ମାନେ ଗୋଟେ ଗୋଟେ ଯାଉଛି, ସେଠାକାର ଲୋକମାନେ ସବୁ ଗହଳି ଅଧିକା। ଦେଖନ୍ତୁ, ଏଇ ଦୋକାନ ସାଗର ଦୋକାନ, ସେ ଭାଇଙ୍କ ଦୋକାନ ବହୁତ ଭଲ, ମାନେ କମ୍ ପ୍ରାଇସ୍। ଆପଣମାନେ ଯଦି ଚାହୁଁଛନ୍ତି ସେଇ ଦୋକାନ ରାଣୀହାଟରୁ ଯଦି ଆଣିବା ପାଇଁ, ସେଇ ଦୋକାନକୁ ହିଁ ଯାଆନ୍ତୁ। ମୁଁ ଫାଷ୍ଟ କହିବି, ବହୁତ ବଢ଼ିଆ ବଢ଼ିଆ କଲେକ୍ସନର ଅସ୍ତ୍ର, ମାନେ ମେନ୍ କପଡ଼ା ମେଟେରିଆଲ୍ ଉପରେ ସବୁ କିଛି ତାଙ୍କ ପାଖରେ ଆଭେଲେବଲ୍ ଅଛି। ମାନେ ଯେଉଁ ପାଇପିନ୍ କତରୁ ମାନେ ଯେଉଁ ସବୁ ଲଗାନ୍ତି ଲେସ୍ ଫେସ୍, ଯେକୌଣସି ଡିଜାଇନର ଖୋଜିବେ ତାଙ୍କର ଦୋକାନରେ ହିଁ ପାଇବେ କେବଳ। ବହୁତ କମ୍ ପ୍ରାଇସ୍, ମୋତେ ଲାଗେ ବହୁତ କମ୍ ପ୍ରାଇସ୍, କିନ୍ତୁ ଅନ୍ୟାନ୍ୟ ଦୋକାନକୁ ଗଲେ ଟିକେ ଅଧିକା ଲାଗେ। ଦେଖନ୍ତୁ, ଏଠି ସବୁ ମେମ୍ବର୍ସ ତାଙ୍କର ଯେଉଁ ସବୁ ଅଛନ୍ତି, ସବୁ ମା କାଳୀଙ୍କର ଭସାଣି ଯାତ୍ରା ପାଇଁ ମେମ୍ବର୍ସ ତାଙ୍କର ଯେଉଁ ଗଠନ ଥାଏ, ସେମାନେ ସବୁ ବସିଛନ୍ତି ସବୁ ସାଙ୍ଗ ହେଇକି ଚେୟାର ଉପରେ ବସିକି। ସେଠି ଯେହେତୁ ମେଢ଼ ପ୍ରୋସେସନ୍ ସବୁ ଚାଲିଛି, ମୁଁ ଏଠି ଅସ୍ତ୍ର ଫସ୍ତ୍ର ସବୁ କପଡ଼ା ସବୁ କିଣୁଛି। ଦେଖିପାରୁଥିବେ, ମା କାଳୀଙ୍କର ମେଢ଼ ସବୁ ଆସୁଛି। ଦେଖନ୍ତୁ, ମା କାଳୀ ମା କେତେ ସୁନ୍ଦର ଦେଖାଯାଉଛନ୍ତି, ଯେହେତୁ ମା କାଳୀ ମାଙ୍କର ଭସାଣି ଯାତ୍ରା। ତା ପଛକୁ ପଛକୁ ବହୁତ ମାନେ ଜୋବ୍ରା ମେଢ଼ ସବୁ ବାହାରୁଛି ରାଣୀହାଟରେ। ପଛକୁ ପଛକୁ ବହୁତ ମେଢ଼ ଲାଗିଛି, କିନ୍ତୁ ଯେହେତୁ ଏତେ ଗହଳି ତା ଭିତରେ ଆମେ ଆଉ ପୋଲିସ ବି ସବୁ ଥାଆନ୍ତି, ସେଥିପାଇଁ ଭିଡ଼ିଓଟି କରିହେଲା ନାହିଁ। ବହୁତ ଗହଳି, ମାନେ ଏବେ ତ ଗୋଟେ ପ୍ରକାର ଦେଖିପାରୁଥିବେ ସାଙ୍ଗମାନେ, ଆଗକୁ ଆହୁରି ବହୁତ ଭିଡ଼ ଦେଖାଯିବ। ବହୁତ ଭିଡ଼ ଅଛି, ସେଥିପାଇଁ ମୋତେ ଭିଡ଼ିଓ ମୁଁ ଏତେଟା କରିପାରିଲି ନାହିଁ। ଯାହା ଯେତିକି ବି ଭିଡ଼ିଓ କଲି ଆପଣମାନଙ୍କ ସହିତ ସେୟାର କଲି। ଦେଖିପାରୁଥିବେ କେତେ ଭିଡ଼ ଅଛି, ବହୁତ ଭିଡ଼, ମାନେ ଅଧିକା ଭିଡ଼ ହେଇଗଲେ ସେ ଯେହେତୁ ତା'ର ଭିଡ଼ିଓ ଆଉ ମା କାଳୀଙ୍କର ଆହୁରି ବହୁତ ପଛୁ ପଛୁ ଗୋଟାଟା ଭସାଣି ସବୁ ଦେଖି। ଏଠି ଦେଖନ୍ତୁ, ଏଠି ଟ୍ରେନ୍ ଯାଉଛି। ଦେଖନ୍ତୁ ସାଙ୍ଗମାନେ, ଏଠି ଜୋବ୍ରା ପାଖରେ ଟ୍ରେନ୍ ଦେଖନ୍ତୁ। ସେଥିପାଇଁ ମୁଁ କହିଲି, ଭାବିଲି ଗୋଟେ ଟ୍ରେନ୍ର ଗୋଟେ ଭିଡ଼ିଓ ଦେଖେଇଦେବି, ଆପଣମାନଙ୍କ ସହିତ ସେୟାର କରିଦେବି। ଟ୍ରେନ୍, କୋଇଲା ଟ୍ରେନ୍ ଯାଉଛି। ମୋତେ ଏଇ ମାନେ ଯେଉଁ ରାତିଟା ବହୁତ ଭଲ ଲାଗେ, ପୁରା ରାସ୍ତାଟା ବହୁତ ବଢ଼ିଆ ସୁନ୍ଦର ଦେଖାଯାଉଛି। ଦେଖିପାରୁଥିବେ ସାଙ୍ଗମାନେ, ଗାଡ଼ି ସବୁ ଯାଉଛି, ଟ୍ରେନ୍ ଯାଉଛି, ମାନେ ଲୋକେସନଟା ବହୁତ ବଢ଼ିଆ ଦେଖାଯାଉଛି। ମାନେ ଲାଇଟ୍ ଆଲୁଅରେ ଗାଡ଼ି ସବୁ ଯାଉଛି, ପୁରା ଜାଗା ପୁରା ସଫା, ବଢ଼ିଆ ଦେଖାଯାଉଛି ରୋଡ଼ଟା। ଆପଣମାନଙ୍କୁ କେମିତି ଦେଖାଯାଉଛି ଆପଣମାନେ କମେଣ୍ଟରେ ଜଣାଇବେ। ଦେଖିପାରୁଥିବେ, ଏଇଠି ଆମର ସବୁ ଗାଡ଼ି ଫାଡ଼ି ସବୁ ଗଲା। ଯେହେତୁ ଆମେ ଘରୁ ପହଞ୍ଚିବା ପହଞ୍ଚି ହେଲୁଣି, ସେଥିପାଇଁ ଜୋବ୍ରା ପାଖରେ ଯେତେବେଳେ ଥିଲୁ, ମୁଁ କହିଲି, ଭାବିଲି ଗୋଟେ ଭିଡ଼ିଓ କରିଦେବି ଟ୍ରେନରେ, ଟ୍ରେନ୍ଟା ଯାଉଛି, ଆପଣମାନଙ୍କ ସହିତ ସେୟାର କରିବି। ମୋ ଝିଅ ବି ଦେଖିବା ପାଇଁ ପୁରା ଏକ୍ସାଇଟେଡ଼୍ ଥିଲା, ସାନ ଝିଅ, ସେଥିପାଇଁ ତା ଲାଗି ଟ୍ରେନ୍ ପାଖରେ ସେଇଠି ଠିଆ ହେଇକି ଦେଖେଇଲି। ମୁଁ ଭାବିଲି ଆପଣମାନଙ୍କ ପାଇଁ ଗୋଟେ ଭିଡ଼ିଓ ନେଇ ଆସିବି, ଆପଣମାନେ ବି ଟ୍ରେନ୍ ଦେଖିଦେବେ। ଦେଖନ୍ତୁ, ସନ୍ଧ୍ୟାବେଳେ ଟ୍ରେନ୍ ଚାଲିଥାଏ, ଲୋକେସନଟା ବହୁତ ମାନେ ସୁନ୍ଦର ଲାଗୁଥିଲା।